ଶୁଭଦିନ ଛାତ୍ରଛାତ୍ରୀ, ମୁଁ ସମ୍ବିତ। ଆସନ୍ତାକାଲି ଫେବୃଆରୀ 1, 2026ରେ NMMS 2025-26ର ପରୀକ୍ଷା ହେବାକୁ ଯାଉଅଛି। ସମସ୍ତେ ଜାଣିଛ, NMMSରେ କ୍ଲାସ୍ 8 ପିଲାଙ୍କ ପାଇଁ ଆଉ NMMSରେ ଦୁଇଟା ପେପର୍ ଆସିଥାଏ। ପେପର୍ 1ରେ ହେଉଛି ମେଣ୍ଟାଲ୍ ଏବିଲିଟି ଟେଷ୍ଟ, ପେପର୍ 2ରେ ହେଉଛି ସ୍କଲାଷ୍ଟିକ୍ ଏବିଲିଟି ଟେଷ୍ଟ, SAT। ମୁଁ ତୁମେ ସମସ୍ତେ ପ୍ରିପାରେସନ୍ ପାଇଁ ବା ଅର୍ଥାତ୍ ଏକ୍ଜାମ୍ ଯିବା ପୂର୍ବରୁ ପ୍ରିଭିୟସ୍ ଇୟର୍ରେ ଆସିଥିବା କ୍ୱେଶ୍ଚନ୍ ଗୁଡ଼ିକ ଡିଟେଲରେ ଜାଣିବା ଉଚିତ ବା ପ୍ରଶ୍ନ ଗୁଡ଼ିକର କିପରି ଆସିଥିଲା ସେ ବିଷୟରେ ତା'ର ଉତ୍ତର ସହିତ ଜାଣିବା ଉଚିତ। ମୁଁ ଆର ପ୍ରିଭିୟସ୍ ଇୟର୍ ଅର୍ଥାତ୍ 2024-25ରେ ଆସିଥିବା ସାର୍ଟ କ୍ୱେଶ୍ଚନ୍ ସ୍କଲାଷ୍ଟିକ୍ ଏବିଲିଟି ଟେଷ୍ଟର ପ୍ରଶ୍ନକୁ ଆଲୋଚନା କରିବାକୁ ଯାଉଅଛି। ପ୍ରଥମ ପ୍ରଶ୍ନ, ନିମ୍ନସ୍ଥ ଚିତ୍ରରେ AC is equal to BC is equal to CD, measurement B is equal to 38 degree ହେଲେ measurement ADE is equal to କେତେ? ଏହି ପ୍ରଶ୍ନର ଉତ୍ତର ହେଉଛି 128 ଡିଗ୍ରୀ। ଏହାର ଏଇ ଯେଉଁ ଡିଟେଲ୍ ଆନ୍ସର୍ ମୁଁ ଅଲରେଡ଼ି କରିକି ଅପଲୋଡ଼ କରିଛି, ଚାହିଁଲେ ସମସ୍ତେ ପ୍ଲେଲିଷ୍ଟ NMMSରେ ଯାଇକି ଦେଖିପାରିବେ। ଦ୍ୱିତୀୟ ପ୍ରଶ୍ନ, ଜଣେ ମାଲ ଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା। ଖୁଚୁରା ଦୋକାନୀଟି ସେହି ଚାଉଳ ବସ୍ତାକୁ 15% ଲାଭ ରଖି ଗ୍ରାହକକୁ ବିକିଲା। ତେବେ ଗ୍ରାହକ ଜଣକ କେତେ ଦାମ ଦେଇ ଚାଉଳ ବସ୍ତାଟି କିଣିଲା? ଏହି ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, 1012 ଟଙ୍କା। ତୃତୀୟ ପ୍ରଶ୍ନ, ଏକ୍ସ ଓ ୱାଇ ସଳଖ ଚଳନରେ ଥିଲେ ନିମ୍ନୋକ୍ତ ସାରଣୀରେ ଶୂନ୍ୟ ସ୍ଥାନରେ କେଉଁ ସଂଖ୍ୟା ରହିବ? ଏଠାରେ ଶୂନ୍ୟ ସ୍ଥାନରେ ରହିବ ଅପସନ୍ ବି, 6.5। ନେକ୍ସଟ ପ୍ରଶ୍ନ, ଚତୁର୍ଥ ପ୍ରଶ୍ନ, କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନ ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ ହେବ? 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, 3150 ଟଙ୍କା। ପଞ୍ଚମ ପ୍ରଶ୍ନ ବା 5 ନମ୍ବର ପ୍ରଶ୍ନ, 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖନ୍ତି। ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିପାରିବେ? 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, 10। 6 ନମ୍ବର, ଗୋଟିଏ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 36 କିଲୋମିଟର। ଉକ୍ତ ଟ୍ରେନ୍ଟି 10 ସେକେଣ୍ଡରେ ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକକୁ ଅତିକ୍ରମ କଲା। ଟ୍ରେନ୍ଟିର ଦୈର୍ଘ୍ୟ କେତେ? 6 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, 100 ମିଟର। 7 ନମ୍ବର, ଗୋଟିଏ ଘରର ଦୈର୍ଘ୍ୟ ପୂର୍ବ ପଶ୍ଚିମ ହିସାବରେ 12 ମିଟର ଓ ପ୍ରସ୍ଥ 10 ମିଟର। ଏହାର କାନ୍ଥକୁ ଲାଗି ପୂର୍ବ ଓ ଦକ୍ଷିଣ ପାର୍ଶ୍ୱରେ 2 ମିଟର ଚଉଡ଼ାର ଗୋଟିଏ ନିରବିଚ୍ଛିନ୍ନ ବାରଣ୍ଡା ଅଛି। ବାରଣ୍ଡାର କ୍ଷେତ୍ରଫଳ କେତେ? 7 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, 48 ବର୍ଗ ମିଟର। 8 ନମ୍ବର, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 24 ମିଟର ଓ ପ୍ରସ୍ଥ 15 ମିଟର। ଏହାର କ୍ଷେତ୍ରଫଳ ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳର 10 ଗୁଣ ହେଲେ ବର୍ଗାକାର କ୍ଷେତ୍ରର ପରିସୀମା କେତେ ମିଟର? 8 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, 24 ମିଟର। 9 ନମ୍ବର, ଗୋଟିଏ ଚକର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ଆଉ ଏହା କେତେ ଥର ଘୁରିଲେ 66 ମିଟର ଦୂରତା ଅତିକ୍ରମ କରିବ? 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, 50 ଥର ଘୁରିଲେ। 10 ନମ୍ବର, ଗୋଟିଏ ବାକ୍ସରେ ଛଅଟି କମଳା ରଙ୍ଗର, ତିନୋଟି ଧଳା ରଙ୍ଗର ଓ ଛଅଟି ନୀଳ ରଙ୍ଗର ବଲ୍ ଅଛି। ଆଖି ବନ୍ଦ କରି କମଳା ରଙ୍ଗର ବଲ୍ ବାହାର କରିବାର ସମ୍ଭାବ୍ୟତା। 10 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, 6/15। 11 number, 5xy minus 4xyz minus 2xy ରୁ 3xyz plus 5xy minus 2xy ବିୟୋଗ କଲେ ବିୟୋଗ ଫଳ ଡ୍ୟାସ୍ ହେବ। 11 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, -7xyz। 12 number, ତ୍ରିଭୁଜ ABCରେ measurement A is equal to measurement B plus 10 degree, measurement B is equal to measurement C plus 10 degree ହେଲେ measurement B is equal to କେତେ? 12 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, 60 ଡିଗ୍ରୀ। 13 ନମ୍ବର, ଚାଉଳର ମୂଲ୍ୟ 22% ବଢ଼ିଯିବାରୁ କ୍ୱିଣ୍ଟାଲ ପ୍ରତି ଦର 82 ଟଙ୍କା 50 ପଇସା ଅଧିକ ହେଲା। ଦର ବଢ଼ିବା ଆଗରୁ ଚାଉଳ କ୍ୱିଣ୍ଟାଲ ପ୍ରତି କେତେ ଦର ଥିଲା? 13 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, 375 ଟଙ୍କା। 14 number, x such that x square minus 25 is equal to 0କୁ ତାଲିକା ପଦ୍ଧତିରେ ଲେଖିଲେ କେଉଁ ଉତ୍ତରଟି ହେବ? ଏହି 14 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, 5 -5। 15 ନମ୍ବର ପ୍ରଶ୍ନ, -5/7ର ଗୁଣନାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କିଏ? 15 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, 7/5। 16 number, a square plus b square is equal to 15, ab is equal to 6 ହେଲେ ଏ ପ୍ଲସ୍ ବିର whole square is equal to କେତେ? 16 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, 27। 17 ନମ୍ବର, ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 5 ଗୁଣ ହେଲେ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ପରିମାଣ ଡ୍ୟାସ୍। 17 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, 15। ନିମ୍ନସ୍ଥ ଚିତ୍ରରେ measurement 1 is equal to x minus 10 degree O measurement 2 is equal to x plus 10 degree ହେଲେ ଏକ୍ସର ମାନ କେତେ? 18 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, 90 ଡିଗ୍ରୀ। 19 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ଏକ୍ସ ଓ ୱାଇ, ଏକ୍ସ ଓ ବିୟୋଗଫଳ ୱାଇ ହେଲେ, ଯୋଗଫଳ ଏକ୍ସ ଓ ବିୟୋଗଫଳ ୱାଇ ହେଲେ ବୃହତ୍ତର ସଂଖ୍ୟାର ଦୁଇ ଗୁଣ କେତେ? 19 ନମ୍ବର ପ୍ରଶ୍ନର ଉତ୍ତର ହେଉଛି option C, X plus Y. 25 number, 20 ନମ୍ବରଟା ମିସ୍ ହେଇଯାଇଛି, ମୁଁ ଆଗକୁ ଦେଖିକି ଦେବି। 25 ନମ୍ବର ପ୍ରଶ୍ନର ଉତ୍ତର ହେଉଛି 25 ନମ୍ବର, ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକ କ'ଣ କୁହାଯାଏ? 25 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, ପ୍ରଚ୍ଛନ୍ନ ସମ୍ବଳ। 26, କେଉଁଟି ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ନୁହେଁ? 26 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, ମଟର ଗାଡ଼ି ଧୂଆଁ। 27, କାହା ଲୋମରୁ ତିଆରି ସାଲକୁ ପଶ୍ମିନା ସାଲ କୁହାଯାଏ? 27 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, କାଶ୍ମୀର ଛେଳି। 28 ନମ୍ବର, ଭିନେଗାର ଓ ଖାଇବା ସୋଡ଼ାର ରାସାୟନିକ ପ୍ରତିକ୍ରିୟାରେ କେଉଁ ଗ୍ୟାସ୍ ମିଳେ? 28 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, ଅଙ୍ଗାରକାମ୍ଳ ଗ୍ୟାସ୍। 29 ନମ୍ବର ପ୍ରଶ୍ନ, ଆଇରନ୍ ସଲଫେଟ୍ ଦ୍ରବଣର ବର୍ଣ୍ଣ କିପରି? 29 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, ସବୁଜ ରଙ୍ଗର। 30, ଲୁହା ଓ ଗନ୍ଧକ ଉତ୍ତପ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକ ସୃଷ୍ଟି କରେ, ତାହାର ନାଁ କ'ଣ ପଚାରିଛି। 30 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, ଫେରସ୍ ସଲଫାଇଡ୍। 31, ନିମ୍ନଲିଖିତ ମଧ୍ୟରୁ ଚୂନ ପାଣିର ସଂକେତ କେଉଁଟି? 31 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, CaOH whole 2। 32 number, 32 number ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁଇ ପରମାଣୁ ଥିବା ଏକ ଅଣୁ? 32 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, ଅମ୍ଳଜାନ। 33, ଉପରାଷ୍ଟ୍ରପତି ସର୍ବାଧିକ ନିମ୍ନୋକ୍ତ କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦବୀରେ ରହିପାରିବେ? 33 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, 6 ମାସ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ସଚିବ ଭାବରେ ନିମ୍ନୋକ୍ତ କିଏ କାର୍ଯ୍ୟ କରନ୍ତି? ସମିତି ସଭ୍ୟ ସଚିବ ଭାବରେ କିଏ କାର୍ଯ୍ୟ କରନ୍ତି? 34 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, ପ୍ରକଳ୍ପ ନିର୍ଦ୍ଦେଶକ। 35, କୌଣସି ପରିପଥକୁ ମୁକ୍ତ କିମ୍ବା ମୁଦିତ କରିବାକୁ କାହାର ଆବଶ୍ୟକତା ଅଛି? 35 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, ବିଦ୍ୟୁତ ସୁଇଚ୍। 36, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ଉପରେ ଆଧାରିତ? 36 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, ବିଦ୍ୟୁତ ଘଣ୍ଟି। 37, ଗଛରୁ ଖସୁଥିବା ଏକ ଫଳର ଗତି ଡ୍ୟାସ୍ ଗତି ଅଟେ। 37 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ, ସରଳ ରୈଖିକ ଗତି। 38, ଗୋଟିଏ କାର୍ 20 ମିନିଟରେ 35 କିଲୋମିଟର ଦୂରତା ଅତିକ୍ରମ କଲେ କାରର ଘଣ୍ଟା ପ୍ରତି ବେଗ କେତେ? 38 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, 105 କିଲୋମିଟର ପର ଘଣ୍ଟା। 39, ଅବତଳ ଦର୍ପଣର ଅତି ନିକଟରେ ବସ୍ତୁ ଥିଲେ ପ୍ରତିବିମ୍ବ ଡ୍ୟାସ୍ ହୁଏ। 39ର ଉତ୍ତର ହେଉଛି ଅପସନ୍ ଡି, ସାନ, ଓଲଟା ଓ ବାସ୍ତବ। 40, ସମତଳ ଦର୍ପଣର ସମ୍ମୁଖରେ 7 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଥିଲା। ବସ୍ତୁର ଦୂରତା 3 ସେଣ୍ଟିମିଟର ବଢ଼ାଇ ଦେଲେ ପ୍ରତିବିମ୍ବର ଦୂରତା କେତେ ହେବ? 40 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି, 10। 41, ଜଳପୂର୍ଣ୍ଣ ଟିଣ ପାତ୍ରକୁ ଗରମ କରି ଥଣ୍ଡା କଲେ ଟିଣ ପାତ୍ର ଭିତରେ ବାୟୁର ଡ୍ୟାସ୍ ହ୍ରାସ ପାଏ। 41ର ଉତ୍ତର ହେଉଛି ଅପସନ୍ ସି, ଚାପ ହ୍ରାସ ପାଏ। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷରେ ଅବସର ଗ୍ରହଣ କରନ୍ତି? 42ର ଉତ୍ତର ହେଉଛି ଅପସନ୍ ଏ, 65 ବର୍ଷ। 43, ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲା ସମ୍ବିଧାନର ପ୍ରସ୍ତାବନାକୁ କ'ଣ କହିଛନ୍ତି? 43 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, ପରିଚୟ ପତ୍ର। 44, ଯେଉଁ ସମ୍ବିଧାନ ସହଜ ଉପାୟରେ ସଂଶୋଧନ କରାଯାଇପାରେ, ତାହାକୁ କେଉଁ ସମ୍ବିଧାନ କୁହାଯାଏ? 44 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, ନମନୀୟ। 45, ନିମ୍ନଲିଖିତ ମଧ୍ୟରୁ କେଉଁ ମସିହାରେ ରାଓଲାତ ଆକ୍ଟ ଗୃହୀତ ହୋଇଥିଲା? 45 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, 1919 ମସିହାରେ। 46, ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ନିମ୍ନୋକ୍ତ କିଏ ଶପଥ ପାଠ କରାନ୍ତି? 46ର ଉତ୍ତର ହେଉଛି ଅପସନ୍ ଏ, ରାଜ୍ୟପାଳ। 47, ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ନିମ୍ନୋକ୍ତ କିଏ ନିଯୁକ୍ତି ଦିଅନ୍ତି? 47ର ଉତ୍ତର ହେଉଛି ଅପସନ୍ ଡି, ରାଜ୍ୟପାଳ। 48, ଭାରତ ସରକାରଙ୍କ ପ୍ରଶାସନିକ ମୁଖ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ଅଟନ୍ତି? ପ୍ରଶାସନିକ ମୁଖ୍ୟ। 48ର ଉତ୍ତର ହେଉଛନ୍ତି ଅପସନ୍ ବି, ପ୍ରଧାନମନ୍ତ୍ରୀ। ଭାରତୀୟ ଜାତୀୟ ଜରୁରୀକାଳୀନ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ନାଗରିକମାନଙ୍କ ସମ୍ବିଧାନର ନିମ୍ନୋକ୍ତ କେତେ ଧାରାରେ ପ୍ରଦତ୍ତ ସ୍ୱାଧୀନତାଧିକାର ଆପେ ଆପେ ନିଲମ୍ବନ ହୋଇଯାଏ? 49ର ଉତ୍ତର ହେଉଛି ଅପସନ୍ ବି, 19 ନମ୍ବର ଧାରା। 50, କେଉଁ ମୌସୁମୀ ବାୟୁ ପ୍ରବାହରେ ଖରାଦିନେ ରାଜସ୍ଥାନରେ ବର୍ଷା ହୁଏ? 50 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି, ଦକ୍ଷିଣ ପଶ୍ଚିମ। 51, ଗୋଟିଏ ଦୋଳକ 2 ସେକେଣ୍ଡରେ 20 ଥର ପୂର୍ଣ୍ଣ ଦୋଳନ କଲେ ତାହାର ଆବୃତ୍ତି କେତେ? 51ର ଉତ୍ତର ହେଉଛି ଅପସନ୍ ବି 0.1 ହର୍ଜ। କେଉଁଟି ଏକ ଘର୍ଷଣ ହ୍ରାସକ ପଦାର୍ଥ ନୁହେଁ? 52ର ଉତ୍ତର ହେଉଛି ଅପସନ୍ ଡି ସାବୁନ ପାଣି। 53, 2A ବର୍ଗମିଟର କ୍ଷେତ୍ରଫଳ ଉପରେ 2A Newton ବଳ ପ୍ରୟୋଗ କରାଗଲା, ଚାପର ପରିମାଣ କେତେ? 53 ପ୍ରଶ୍ନର ଉତ୍ତର ହେଉଛି option A 1 nanometer per second square. 54, A B ମଧ୍ୟରେ ଏକ ବସ୍ତୁ ଅବସ୍ଥିତ। ଏହା ଏ ଠାରୁ 3F ବଳ ଓ ବି ଠାରୁ 5F ବଳ କ୍ରିୟାଶୀଳ ହେଲେ ବସ୍ତୁଟି କେଉଁ ବଳରେ କେଉଁ ଦିଗକୁ ଗତି କରିବ? 54 ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, ବି ଏ ଦିଗରେ 2F ବଳରେ ଗତି କରିବ। 55, ଅଟୋମାନ ସାମ୍ରାଜ୍ୟର ସୁଲତାନ ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? 55ର ଉତ୍ତର ହେଉଛି ଅପସନ୍ ଏ ଦ୍ୱିତୀୟ ମହମ୍ମଦ। 56, ଅନ୍ଧକୂପ ହତ୍ୟା ଘଟଣା ନିମ୍ନୋକ୍ତ କେଉଁଠାରେ ଘଟିଥିଲା? 56ର ଉତ୍ତର ହେଉଛି ଅପସନ୍ ସି କଲିକତା। 57, ନିମ୍ନଲିଖିତ ମଧ୍ୟରୁ ବାହମାନି ରାଜ୍ୟର ରାଜଧାନୀର ନାମ କ'ଣ ଥିଲା? 57ର ଉତ୍ତର ହେଉଛି ଗୁଲମର୍ଗା, ଅପସନ୍ ଏ। 58, ନିମ୍ନୋକ୍ତ କିଏ ବନାରସରେ ଏକ ସଂସ୍କୃତ କଲେଜ ସ୍ଥାପନ କରିଥିଲେ? 58ର ଉତ୍ତର ହେଉଛି ଅପସନ୍ ଡି ଜନାଥନ ଡନକାନ। 37, ଜ୍ୟୋତିବା ରାଓ ଫୁଲେ ନିମ୍ନୋକ୍ତ କେଉଁ ସ୍ଥାନରେ ଜଣେ ସମାଜ ସଂସ୍କାରକ ଥିଲେ? 59ର ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। 60, ସଂକ୍ଷେପ ଶାରୀରିକ ବର୍ତ୍ତିକା ସଂସ୍କୃତ ଭାଷାରେ କିଏ ରଚନା କରିଥିଲେ? 60ର ଉତ୍ତର ହେଉଛି ଅପସନ୍ ଏ ନୃସିଂହ ବାଜପେୟୀ। ଇଂରେଜମାନେ ଓଡ଼ିଶା ଅଧିକାର କଲା ପରେ ସରକାରୀ ଆଇନ ଓ ନୀତି ନିୟମ କେଉଁ ଭାଷାରେ ଅନୁମୋଦିତ ହୋଇଥିଲା? 61ର ଉତ୍ତର ହେଉଛି ବି ବଙ୍ଗଳା ଓ ପାର୍ସୀ। 62, ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଘୋଷଣାପତ୍ର ପାଠ କଲେ? 62ର ଉତ୍ତର ହେଉଛି ଅପସନ୍ ଡି ଆହ୍ଲାବାଦ। 63, ଇଂରେଜମାନେ ଦରା ବିଷୋୟୀଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରେ ଧରିଲେ? 63ର ଉତ୍ତର ହେଉଛି ଅପସନ୍ ଡି ଅନୁଗୁଳ। 64, ଦିନାରମାନେ ବଙ୍ଗଦେଶର ନିମ୍ନୋକ୍ତ କେଉଁ ସ୍ଥାନରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? 64ର ଉତ୍ତର ହେଉଛି ଅପସନ୍ ସି ଶ୍ରୀରାମପୁର। 65, ଅମଳ ହୋଇଥିବା ଶସ୍ୟରୁ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ କ'ଣ କୁହାଯାଏ? 65ର ଉତ୍ତର ହେଉଛି ଅପସନ୍ ଏ ୱିନୋଇଂ। 66, କେଉଁ ପରଜୀବୀୟ ପୋଷଣର ଅନ୍ତର୍ଭୁକ୍ତ କେଉଁଟି ପରଜୀବୀୟ ପୋଷଣରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ 66ର ଉତ୍ତର ହେଉଛି ଅପସନ୍ ଡି ଆମିବା। 67, କ୍ଷୁଦ୍ରାନ୍ତର ଶେଷ ଭାଗରେ ପୁଷ୍ଟିସାର ଜାତୀୟ ଖାଦ୍ୟ ହଜମ ହୋଇ କେଉଁଥିରେ ପରିଣତ ହୁଏ? 67ର ଉତ୍ତର ହେଉଛି ଅପସନ୍ ଡି ଆମିନୋ ଏସିଡ୍। 68, ଯୁବକ୍ରାନ୍ତି ସମୟରେ ପୁଅମାନଙ୍କର କେଉଁ ଅଙ୍ଗ ଫୁଲି ଆଗକୁ ବାହାରି ଆସିବା ପରି ଦେଖାଯାଏ? 68ର ଉତ୍ତର ହେଉଛି ଅପସନ୍ ଏ ଗଳଘଣ୍ଟିକା। 69, ସ୍ୱେଦ ଗ୍ରନ୍ଥି ଓ ତୈଳ ଗ୍ରନ୍ଥିରୁ କ୍ଷରଣ ଅଧିକ ହେଲେ ଅନେକଙ୍କ ମୁହଁରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ବାହାରେ? 59ର ଉତ୍ତର ହେଉଛି ଅପସନ୍ ବି ବ୍ରଣ। ବେଙ୍ଗର ବିକାଶ କେତୋଟି ଅବସ୍ଥା ଦେଇ ଅବସ୍ଥା ଅଛି? ବେଙ୍ଗର ବିକାଶର କେତୋଟି ଅବସ୍ଥା ଅଛି? 70ର ଅପସନ୍ ହେଉଛି ସି। ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶକୁ କ'ଣ କୁହାଯାଏ? 71ର ଉତ୍ତର ହେଉଛି ଅପସନ୍ ସି ଗୁଣସୂତ୍ର। 72, କ୍ଷୁଦ୍ରତମ କୋଷର ଆୟତନ କେତେ ମାଇକ୍ରୋମିଟର? 72ର ଉତ୍ତର ହେଉଛି ଅପସନ୍ ସି 0.2ରୁ 0.5। ବିପଦଗ୍ରସ୍ତ ଜାତିର ଉଦ୍ଭିଦ ଓ ପ୍ରାଣୀମାନଙ୍କର ନାମ କେଉଁ ପୁସ୍ତକରେ ରହିଛି? 73ର ଉତ୍ତର ହେଉଛି option D red data book. 74, କେଉଁ ଜଙ୍ଗଲରେ ଲୋମଶ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖାଯାଏ? 74ର ଉତ୍ତର ହେଉଛି ଅପସନ୍ ସି ପଚମାରୀ। 75, କେଉଁଟି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ? 75ର ଉତ୍ତର ହେଉଛି ଅପସନ୍ ସି ଫର୍ମିକା। 76, କେଉଁ ତାପମାତ୍ରାରେ କ୍ଷୀରକୁ ପାଶ୍ଚରୀକରଣ କରାଯାଏ? 76ର ଉତ୍ତର ହେଉଛି ଅପସନ୍ ସି 70 ଡିଗ୍ରୀ। ସିଲିକା ଓ ମାଗ୍ନେସିୟମରେ ଗଠିତ ସ୍ତରକୁ କ'ଣ କୁହାଯାଏ? 77ର ହେଉଛି ଅପସନ୍ ହେଉଛି ବି ସୀମା, ସିଲିକା ଓ ମାଗ୍ନେସିୟମ। 78, ନିମ୍ନଲିଖିତ ମଧ୍ୟରୁ ବିମାନ ଚଳାଚଳ ପାଇଁ ଅନୁକୂଳ ସ୍ତର କେଉଁଟି? 78ର ଉତ୍ତର ହେଉଛି ଅପସନ୍ ସି ଷ୍ଟ୍ରାଟୋସ୍ଫିୟର। 79, ଜଳ ଦିବସ କେବେ ପାଳିତ ହୁଏ? 79ର ଉତ୍ତର ହେଉଛି ଅପସନ୍ ବି ମାର୍ଚ୍ଚ 22। 80, କେଉଁ ଅସ୍ଥାୟୀ ଜନବସତି ସ୍ଥାପନର କାରଣ କେଉଁଟି ଅସ୍ଥାୟୀ ଜନବସତି ସ୍ଥାପନର କାରଣ ନୁହେଁ? 80ର ଉତ୍ତର ହେଉଛି ଅପସନ୍ ବି ବାଣିଜ୍ୟ। 81, 24 ଘଣ୍ଟା ମଧ୍ୟରେ ବାୟୁ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହୃତ ତାପମାନ ଯନ୍ତ୍ର କେଉଁ ଇଂରାଜୀ ଅକ୍ଷର ଆକୃତି ବିଶିଷ୍ଟ? 81ର ଉତ୍ତର ହେଉଛି ଅପସନ୍ ବି you. ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ?
82ର ଉତ୍ତର ହେଉଛି ଅପସନ୍ ସି ସିଂହ। 83, ନିମ୍ନଲିଖିତ କେଉଁ ତୃଣଭୂମିକୁ ପୃଥିବୀର ପଶୁଶାଳା କୁହାଯାଏ? 83ର ଅପସନ୍ ହେଉଛି ବି। 84, ମକା ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? 20ରୁ 30 ସେଣ୍ଟିମିଟର, 40ରୁ 100, 30ରୁ 70, 50ରୁ 100। 84ର ଉତ୍ତର ହେଉଛି ଅପସନ୍ ଡି 50ରୁ 100 ସେଣ୍ଟିମିଟର। ନିମ୍ନୋକ୍ତ କେଉଁ ଦେଶ, 85, ନିମ୍ନୋକ୍ତ କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ ରକା କୁହାଯାଏ? 85ର ଉତ୍ତର ହେଉଛି ଅପସନ୍ ଡି ବ୍ରାଜିଲ। 86, ଫ୍ରାନ୍ସର କକେସସ୍ ଅଞ୍ଚଳରେ ନିମ୍ନୋକ୍ତ କେଉଁଟି ମିଳେ? 86ର ଉତ୍ତର ହେଉଛି ଅପସନ୍ ଏ ମାଙ୍ଗାନିଜ। 87, ଡାଇକ୍ଲୋଫେନାକ ଔଷଧ ପ୍ରୟୋଗ ହୋଇଥିବା ଗୃହପାଳିତ ପଶୁଙ୍କ ଶବ ଖାଇ ନିମ୍ନୋକ୍ତ କେଉଁ ପକ୍ଷୀଙ୍କ ବଂଶ ଲୋପ ପାଇଛି? 87ର ଉତ୍ତର ହେଉଛି ଅପସନ୍ ସି ଶାଗୁଣା। 88, ପୃଥିବୀର ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ ନିମ୍ନୋକ୍ତ କେଉଁଟି ଦେଖାଯାଏ? 88ର ଉତ୍ତର ହେଉଛି ଅପସନ୍ ସି କଣ୍ଟାବନ। 89, 89 ପ୍ରଶ୍ନର ଉତ୍ତର ହେଉଛି, ନିମ୍ନୋକ୍ତ କେଉଁ ରାଜ୍ୟରେ ଲୋହିତ ଓ ପୀତ ମୃତ୍ତିକା ଦେଖାଯାଏ? 89ର ଉତ୍ତର ହେଉଛି ଅପସନ୍ ସି ଛତିଶଗଡ଼। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଏସିଆ ହିମାଳୟ, ଦକ୍ଷିଣ ଆମେରିକା ଆଣ୍ଡିଜ୍, ୟୁରୋପ ଆଲ୍ପସ୍, ଉତ୍ତର ଆମେରିକା ଗୋବି। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତର ଆମେରିକା ଗୋବି। ମାଟ୍ର ବି ମୁଁ ଏଇ କିଛି ସମୟ ପରେ ତ ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2024-25, 2022-23-24, ଏଇ 2 ବର୍ଷର କ୍ୱେଶ୍ଚନ୍ ମାଟ୍ ଆଉ ସାଟ୍ ମୁଁ ନିହାତି ଆଜି ଦିନରେ ହିଁ ଅପଲୋଡ଼ କରିବି। ତ ଗୋଟେ ପରେ ଗୋଟେ ଭିଡ଼ିଓ ଦେଖିବ, କାଲି ଭଲସେ ଏକ୍ଜାମ୍ ଦେବ। All the best students who are appearing in NMMS 2025-24 exam.